ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଜି ଚାଉଳ ପକେଇଛୁ ପାଣିରେ, ଆରିସା କାକରା ପିଠା ହେବ। ଆମ ବୋଉ ଆସିଛି। ଆମକୁ ତ ଆରିସା କାକରା ପିଠା ଆସେନି। ମୋ ବୋଉ ଆରିସା କାକରା ପିଠା କରିଦେବ ବୋଲି ସେଥିପାଇଁ ଚାଉଳ ମୁଁ ଆଜି ଆଣିକିରି, ଏଇ ଦେଖନ୍ତୁ ଚାଉଳ ଆଣି ପକେଇଛି ମୁଁ। ଚାଉଳ ଦେଖନ୍ତୁ ଆଣି ପକେଇଛି, ଖରାରେ ଶୁଖେଇଛି। ପାଣିରେ ପକେଇଥିଲି ଗୋଟିଏ ଘଣ୍ଟା। ଚାଉଳ ଭେଦିଗଲା ପରେ ତାପରେ ମୁଁ ତାକୁ ଆଣି ଖରାରେ ଶୁଖେଇଛି। ବର୍ତ୍ତମାନ ଖରାରେ ଟିକେ ବାଜିଗଲେ, ପାଣି ବାଜିଗଲେ, ପାଣିଟା ଶୁଖିଗଲେ ତାକୁ ନେଇ ବର୍ତ୍ତମାନ କୁଟିବି। ଆଉ ହେଲା, କୁଟିଲେ ଆମର ପିଠା ହେବ। ଆଉ ବହୁତ ଦିନ ହେଲା ଆମେ ପିଠା ଟିକେ ଖାଇପାରୁନୁ। ମୋ ବୋଉ ଆଜି ଆସିଛି। ବହୁତ ଦିନ ହେଲା ଆମେ ପିଠା ଟିକେ ଖାଇପାରୁନୁ, ଆରିସା କାକରା ପିଠା ଆମେ ତ ଜାଣିନୁ, କରି ଜାଣିନୁ। ସେଥିପାଇଁ ବୋଉ ଆସି, ବୋଉ ଟିକେ କରିଦେବ ପିଠା। ସେ ଗୁଡ଼ ପାଗ ଭଲ ଧରି ଜାଣେ, ଟିକେ କରିଦେବ ଆଜି। ଆଉ ତାପରେ ଦେଖନ୍ତୁ, ଆମର ଗଛରେ କେତେ ଆମ୍ବ ହେଇଛି। ଦେଖନ୍ତୁ, ଏଇ ଛାତ ଉପରେ ଆମ୍ବ କେତେ ଗୁଡ଼ା ହେଇଛି। ବଢ଼ିଆ ଆମ୍ବ, ମିଠା ଲାଗେ। ଏଇ ଦେଖନ୍ତୁ, ମୋ ବୋଉ ଆସିଲା। ମୋ ବୋଉ ଆସିଲା, ଚାଉଳକୁ ଖରାରେ ତାକୁ ଶୁଖେଇବ। ଆଉ ଶୁଖେଇକିରି ବର୍ତ୍ତମାନ ପିଠା କରିବ। ଆଉ ହଁ, କୁଣିଆ ପକେଇ ଯାଇଛି। ମୋ ବୋଉ ବଢ଼ିଆ ଆରିସା ପିଠା କରି ଜାଣେ, ଜାଣିଛ ନା? ମୋ ବୋଉ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋ ବୋଉ କ'ଣ କରୁଛି। ମୋ ବୋଉ ଚାଉଳ ଶୁଖଉଛି, ଦେଖନ୍ତୁ। ଏ ଚାଉଳ ଶୁଖିଗଲାଣି, ତାକୁ ବର୍ତ୍ତମାନ ସେ ତାକୁ ଏଇ ପୁରଉଛି। ଏବେ ବର୍ତ୍ତମାନ ଗ୍ରାଇଣ୍ଡରରେ କୁଟା ହେବ। ଆଉ ଗ୍ରାଇଣ୍ଡରରେ କୁଟା ହେଇସାରିଲେ ତାପରେ ପିଠା ହେବ। ଆଉ ଦେଖନ୍ତୁ, ମୋ ବୋଉ ବହୁତ ଦିନେ ମୋ ପାଖକୁ ଆଇଛି। ହେଲା।
ଗଳି ପଡ଼ିବାକୁ।
ପାଣି ଗୋଳେଇ ଦେଇକି ଭଲ ହେଇଛି। କ'ଣ ତାକୁ କହନ୍ତି, ଘି ପିଠା। ଚୁନା କୁଟା ଚାଲିଛି ଦେଖନ୍ତୁ।
ନେଇକି ହବ ନେଇକି ପିଠା।
କୋଉ ପିଠା? ଆରିସା ପିଠା। ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଆରିସା ପିଠା ହବ। ଏଠି ଗୁଡ଼ ଆଉ ଚୁନା ଜନ୍ତା ହଉଛି।
ଛେନା କାକରା।
ମୋ ବୋଉର ମୋର କରୁଛୁ ପିଠା, ଜନ୍ତୁଛୁ, ଆଣ ଜନ୍ତୁଛୁ।
ସବୁ ତ ଆଉ ଖେଳା ନା।
ଖାଇବେ। ହେଇ ଦେଖନ୍ତୁ ଆରିସା ପିଠା।
ଚୁନା ଯେତିକି ମୋର ଅନୁମାନ ପାଉନଥିଲା, ମୁଁ କହିଲି।
ହଁ, ତୁ ସବୁ ଚୁନା ବୋଉ।